ଏଟିଏମ୍ ହ୍ୟାକର ସାବଧାନ, କମିଶନରେଟ୍ ପୋଲିସ ପଞ୍ଝାରେ ମାଷ୍ଟର ମାଇଣ୍ଡ। ମୁମ୍ବାଇରୁ ଗିରଫ ହେଲା ସୈଦ କୁରେସି। ସଫ୍ଟୱେୟାର ଜରିଆରେ ଏଟିଏମ୍ରୁ କୋଟି କୋଟି ଟଙ୍କା ଲୁଟ୍। ଏଭଳି ଏକ ଲୁଟେରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡକୁ କମିଶନରେଟ୍ ପୋଲିସ ଗିରଫ କରିଛି। ଗିରଫ ଏଟିଏମ୍ ଲୁଟେରା ହେଉଛି ସୈଦ କୁରେସି। କୁରେସି ଓଡ଼ିଶା ନୁହେଁ, ଦେଶର ଅନ୍ୟାନ୍ୟ ରାଜ୍ୟରେ ଏଟିଏମ୍କୁ ହ୍ୟାକ୍ କରି କୋଟି କୋଟି ଟଙ୍କା ହଡପ କରୁଥିଲା। ଗତ ଫେବୃଆରୀ ମାସରେ ଭୁବନେଶ୍ୱରର ଏୟାରଫିଲ୍ଡ, ପଲାସପଲ୍ଲୀ, ଖାରବେଳନଗର, ଶ୍ରୀଆଛକ, ପୁରୀ, କଟକ ଓ ରାଉରକେଲାରେ ଥିବା ବିଭିନ୍ନ ବ୍ୟାଙ୍କ ଏଟିଏମ୍ରୁ ଗ୍ୟାଙ୍ଗ ପ୍ରାୟ 100 କୋଟିରୁ ଅଧିକ ଟଙ୍କା ଲୁଟ୍ କରିଥିଲେ।
ଆଗରୁ କମିଶନରେଟ୍ ପୋଲିସରୁ ଦୁଇ ଜଣ ଅଲରେଡ଼ି ଆରେଷ୍ଟ ହେଇକରି ଅଛନ୍ତି। ଆଉ କୁରେସି ହେଲା ପରେ ଆହୁରି ଅଧିକା କିଛି ତଥ୍ୟ ମିଳିବ ବୋଲିକରି ଆମର ଆଶା କରୁଛୁ। ଏମାନେ ସେମ୍ ଗ୍ୟାଙ୍ଗ ମେମ୍ବର ଥିଲେ, ଯେଉଁମାନେ ଏଠି ମାନେ ସେତେବେଳେ ଏସବୁ ATM hacking କରିଥିଲେ। ଆଉ ସେ ଗ୍ୟାଙ୍ଗ ମେମ୍ବରରୁ ମାନେ ଆମର ଦୁଇ ଜଣ ଅଲରେଡ଼ି ଧରା ପଡ଼ିଛନ୍ତି, ଆଉ ଥାର୍ଡ଼ ମେମ୍ବର କୁରେସି ଗୋଲିଆରେ ଧରା ପଡ଼ିଥିଲା। ତ ତାକୁ ପଚରା ଉଚରା କଲା ପରେ ଅଧିକା ତଥ୍ୟ ମିଳିବ ବୋଲିକରି ଆଶା କରୁଛୁ।
ପୋଲିସ ସୂଚନା ଅନୁସାରେ କୁରେସି ଗ୍ୟାଙ୍ଗ ରହିଛନ୍ତି 50ରୁ ଅଧିକ ହ୍ୟାକର। କୁରେସିର ନିଜ ଘର ମୁମ୍ବାଇରେ। ଖାସ୍ ତାକୁ ଧରିବାକୁ ମୁମ୍ବାଇକୁ ଯାଇଥିଲା ଓଡ଼ିଶା ପୋଲିସ। ସୈଦ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ସେ ଏଟିଏମ୍ର କମ୍ପ୍ୟୁଟରରେ ମାଲବାର ନାମକ ଏକ ସଫ୍ଟୱେୟାରକୁ ଅପଲୋଡ କରି ସହଜରେ ଟଙ୍କା ଏଟିଏମ୍ରୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିନେଉଥିଲା। ଗିରଫ ପରେ ସୈଦକୁ 3 ଦିନ ପାଇଁ ରିମାଣ୍ଡରେ ନେଇ ପଚରାଉଚରା ଚଳାଇଛି ପୋଲିସ।
ତାକୁ 3 ଦିନ ପାଇଁ ରିମାଣ୍ଡରେ ଅଣାହେଇଛି, ଇଣ୍ଟାରୋଗେସନଟା ଚାଲିଛି। ସବୁ ଇଣ୍ଟାରୋଗେସନ ସରିଲା ପରେ ଆମେ କହିପାରିବୁ। ସେ he is the mastermind behind the entire crime and we are hopeful we should be able to get useful information from him.
Master mind Qureshi ପରେ ସାଇବର କ୍ରାଇମ୍ ରୋକିବାରେ କମିଶନରେଟ୍ ପୋଲିସ ମଧ୍ୟ ଆକ୍ଟିଭ ହୋଇଯାଇଛି। ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଚାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.